ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଅନ୍ତର୍ଗତ ଶଙ୍ଖମୁର ପଞ୍ଚାୟତର ପିଟା ଗ୍ରାମ ନାୟକସାହି ରାସ୍ତାର ଦୟନୀୟ ଅବସ୍ଥା। ଶଙ୍ଖମୁର ପଞ୍ଚାୟତର ଏହି ଗ୍ରାମ ଏକ ଅପନ୍ତରିଆ ମଫସଲ ଗାଁ। ଗାଁକୁ ରାସ୍ତା ନାହିଁ। ଗାଁକୁ ଯିବାକୁ ହେଲେ କାଦୁଅ କଚା ମାଟିରେ ଯିବାକୁ ହେବ। ଦୀର୍ଘଦିନ ହେବ ରାସ୍ତାରେ ମାଟି ମୁଠେ ପଡ଼ିନାହିଁ। ମୋରୁମ ତ ଦୂରର କଥା, ବିଶେଷ କରି ଏହି ଗ୍ରାମର ନାୟକ ସାହିର ଅବସ୍ଥା ବେହାଲ। ସାହିର ବସ୍ତି ବାସିନ୍ଦା ଏକ ଚଲା ବାଟରେ ଯାଆସ କରନ୍ତି। ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଏଠି ଲୋକମାନଙ୍କର ଯାତାୟାତ ପାଇଁ ରାସ୍ତା ନାହିଁ। ରୋଗୀକୁ ମେଡିକାଲ ନେବାକୁ ହେଲେ 1 କିଲୋମିଟର ବୋହି ବୋହି ନେବାକୁ ପଡ଼େ। ଆମ୍ବୁଲାନ୍ସ ଯିବା ତ ଦୂରର କଥା, ମଣିଷ ଚାଲିବା ଏଠି କଷ୍ଟକର ହୋଇଯାଇଛି। ସୂଚନା ଅନୁସାରେ ଗ୍ରାମର ଲୋକମାନେ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଗୁହାରି କରିଛନ୍ତି, ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ, କିନ୍ତୁ ଏହି ଗାଁ ପ୍ରତି କାହାର ନଜର ନାହିଁ। ଏ ବିଷୟରେ ଆମ୍ଭେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରି ବୁଝିଥିଲୁ। ସେ କହିଲେ କି ଏଠି କାମ କଲେ ଜେଇ ବିଲ୍ କରୁନାହାନ୍ତି, ତେଣୁ କିଛି ଜନହିତକର କାମ ହୋଇପାରୁନି। ଏହି କରୋନା ମହାମାରୀ ଘଡ଼ିସନ୍ଧି ସମୟରେ ସରକାର ଘୋଷଣା କରିଛନ୍ତି ଗାଁ ଲୋକମାନେ ଗାଁରେ କାମ କରିବେ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଯୋଜନା ଏଠି କିନ୍ତୁ କାର୍ଯ୍ୟକାରୀ ହୋଇପାରୁନି। ଏଥିପାଇଁ ଦାୟୀ କିଏ? କ'ଣ ପାଇଁ କାମ ହୋଇପାରୁନି? ଦେଖିବାକୁ ବାକି ରହିଲା ଏହି ଦଳିତ ନାୟକ ସାହି ଉପରେ ପ୍ରଶାସନର ନଜର କେବେ ପଡ଼ିବ। ଅନୁଗୁଳ ଜିଲ୍ଲାରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, STV Odia news.
200 250 ବର୍ଷ ହେଇଗଲା ନା, ବୋପା ଅଜା ଆମର ଏଇଠି ତାଙ୍କ ଅମଳ ଚାଲିଗଲା, ରାସ୍ତା ହେଇନି। ଆମ ଅମଳ ବି ଯଦି ଆମେ ବି ବୈଠକ ହେଲୁ ନା, ଏପର୍ଯ୍ୟନ୍ତ ବି ରାସ୍ତା ଖଣ୍ଡେ ଆମର ହେଉନି କି କୋଠ ଘର ଖଣ୍ଡ ବି ହେଉନି। ଆଉ ଆମେ ବହୁତ କଷ୍ଟରେ ଆମର ପେସେଣ୍ଟ ଗୋଟେ ଯଦି ହେଲା, ଜ୍ୱର ମୁଣ୍ଡ ହେଇଗଲା କି ଆଜି ଗୋଟେ ଡେଲିଭରି ସ୍ତ୍ରୀ ହେଲା, ତାକୁ ଆମେ କିଲେ ବାଟ କି ଅଧ କିଲେ ବାଟ ବୋହିକି ନେଉଛୁ ଯେଉଁ ମେଡ଼ିକାଲ ନେବା ପାଇଁ ଗାଡ଼ି ପାଖକୁ। ତେଣୁ ଆମେ ଏହିପରି ଅବସ୍ଥାରେ ଆଜ୍ଞା ଅଛୁ ସବୁ।
ରାସ୍ତା ପାଇଁ ଅଭିଯୋଗ ଆଜ୍ଞା।
କ'ଣ କୁହନ୍ତୁ?
କିନ୍ତୁ ସାର୍, ଆମେ ବହୁତ ବର୍ଷ ହେଲାଣି, ଆଜି 250 ବର୍ଷ ହେଲା ନା, ଆମେ ଛୁଆରୁ ବଢ଼ି ଆସୁଛୁ, ରାସ୍ତା ଖଣ୍ଡେ ନାହିଁ ଆମର। ତେଣୁ କିନ୍ତୁ ରାସ୍ତା ଖଣ୍ଡ ରୋଗୀ ହେଲେ କି ଯେକୌଣସି ଡେଲିଭରି ସ୍ତ୍ରୀ ହେଲେ ବି ଆଉ ସବୁ ବୋହି ନେଉଛୁ 2 କିଲୋମିଟର ରାସ୍ତା।
ରାସ୍ତା ଖଣ୍ଡେ ନାହିଁ, ଆମେ ଭାରି ଅବସ୍ଥା ହେଉଛୁ ରାସ୍ତା ନାଗି। ଆଉ ଚାଲି ଚାଲି ଯାଉଛୁ ଏ କାଦୁ ପାଣିରେ ବି, ରାସ୍ତା ନାହିଁ। ଜର ମୁଣ୍ଡ ବଥା ହେଲେ କି ଯେଉଁ ଡେଲିଭରି କେସ୍ ହେଲେ ବି ଆମେ ବୋହିକିନା ନେଉଛୁ 2 କିଲୋମିଟର। ରାସ୍ତା ଖଣ୍ଡେ ଆମକୁ ସାର ଦିଆ ହଉ।
17 ମସିହାରେ ତୁମର ଇଲେକ୍ସନ୍ ହେଲା, ସେତେବେଳେ ମୁଁ ଏନ୍ କରିକି ଆସିଲି, କିନ୍ତୁ ସେତେବେଳକୁ ଉଠିଗଲା କଂକ୍ରିଟ୍ ରୋଡ଼ ହେଇପାରିବ ନାହିଁ, ମାନେ ପଞ୍ଚାୟତ ପଇସାରେ କଂକ୍ରିଟ୍ ରୋଡ଼ ଆଉ ନାହିଁ। ତଥାପି ଏନ୍ଆର୍ଜିଏସ୍ରେ ଆମର ଭର୍ତ୍ତି ହେଇଥିଲା। ପିଟା ଗାଁର ପ୍ରୋବ୍ଲେମ୍ ସକାଶେ ବି ହେଇପାରିଲାନି। ତାଙ୍କ ଗାଁ ଭିତରେ ଦ୍ୱନ୍ଦ୍ୱ ଲାଗିଲା ଲୋକଙ୍କ ଭିତରେ, କିନ୍ତୁ ହେଇକି ଆପ୍ରୁଭାଲ୍ ହେଇକି ଆସିଛି, କିନ୍ତୁ ତାଙ୍କ ଲୋକଙ୍କ ଇଏ ଅନୁସାରେ ହେଇପାରିନି ସେ କାମଟା। ଆଉ ଏବେ ଆମର ଜେଇ ଆମର ସାର୍ ଯେଉଁ ଜେଇ ବି ଦେଉଛନ୍ତି, କେହି ଅଳ୍ପ ଦିନ ପାଇଁ ରହୁଛନ୍ତି, ପଳାଉଛନ୍ତି। 20-30 ଲକ୍ଷରେ ଏମିତି ଆମର CFC SFC କାମ ବି ପଡ଼ି ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ବିଲ୍ ହେଇନି। ଆଉ ଜେଇ ତ ମାନେ ଚେଞ୍ଜ, ଆଉ କ'ଣ କରିବେ? କେତେବେଳେ ଆସିଲେ ବି ଦେଖୁନାହାନ୍ତି। ସବୁ ସିକ୍ୟୋର ହେଇକି ପଡ଼ିଛି, କିନ୍ତୁ କିଛି କାମ ହେଇପାରୁନି ଏନ୍ଆର୍ଜିଏସ୍ ହଉ କିମ୍ବା CFC SFC ହଉ। ଜେଇ ଆସିଛନ୍ତି, ସେ ତ କହୁଛନ୍ତି ଦଶହରା ପରେ କାମ ଆରମ୍ଭ କରିବା ପାଇଁ। ସିକ୍ୟୋର ହେଇକି ରାସ୍ତା ଅଛି, ହେବ।
ଜି ପିଟା ଟୁ ରଞ୍ଜା, ପିଟା ଟୁ ରଞ୍ଜା ସିକ୍ୟୋର ହେଇନା ହେଇଛି। ଆମର ଜେଇ ସାହେବକୁ ଆଜି କହିଲି, କହିଲେ ସେ ଦଶହରା ପରେ କାମ ଷ୍ଟାର୍ଟ ହେବ।